Hello everyone, welcome back to MC. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 6, ଅନୁପାତ ଓ ସମାନୁପାତ। ତ ଅନୁପାତ ବିଷୟରେ ଆମର ସମ୍ପୂର୍ଣ୍ଣ ରୂପରେ ଆଲୋଚନା ହୋଇସାରିଥିଲା। ତ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ସମାନୁପାତ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ଜାଗାରେ ତୁମର କନଫ୍ୟୁଜନ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଦେଖ, ତ ସମାନୁପାତ କହିଲେ ଆମେ କ'ଣ ବୁଝୁ ନା ସମାନୁପାତକୁ ଇଂରାଜୀରେ କୁହାଯାଏ ପ୍ରୋପୋର୍ସନ୍, ହେଲା। ତ ଇଂରାଜୀ ଟର୍ମ ମଧ୍ୟ ମନେ ରଖିବ, କାହିଁକିନା ଆଗକୁ ଆସିଲେ ଆଗ ହାଇର ଷ୍ଟଡ଼ିରେ ବହୁତ ବ୍ୟବହାର ହେବ, ହେଲା। ତ ସମାନୁପାତ କ'ଣ ନା ସମାନୁପାତରୁ ଯେମିତି ଦେଖୁଛ, ସମାନ ଯୁକ୍ତ ଅନୁପାତ ସମାନୁପାତ। ତାହେଲେ ଅନୁପାତ ଯେତେବେଳେ ଦୁଇଟା କିମ୍ବା ଦୁଇଟାରୁ ଅଧିକା ହେଇଥିବ, ସେଇଟା ସମାନ ହେଇଯିବ, ତାହେଲେ ତାକୁ ଆମେ କ'ଣ କହିବା ନା ସମାନୁପାତ ବୋଲିକିରି କହିବା। ଦେଖ କ'ଣ ଲେଖା ହେଇଛି, କହୁଛି ଦୁଇ ବା ତତ୍ତ୍ୱଧିକ ଅନୁପାତର ସମାନତାକୁ ସମାନୁପାତ ବୋଲିକିରି କୁହାଯାଏ। ଦୁଇ କିମ୍ବା ଦୁଇଟା ଅନୁପାତ ହେଉ କିମ୍ବା ତିନିଟା ଅନୁପାତ, ଚାରିଟା, ଯେତେଟା ହେଉ, ଦୁଇରୁ ଅଧିକା, ଦୁଇ ବା ତତ୍ତ୍ୱଧିକ ଅନୁପାତର ସମାନତାକୁ ସମାନୁପାତ ବୋଲିକିରି କୁହାଯାଏ। ଯେମିତିକି A by B is equal to C by D ଗୋଟିଏ କ'ଣ ହେବ ନା ସମାନୁପାତ ହେବ, ହେଲା। ଏ ବାଇ ବି ଗୋଟିଏ ଅନୁପାତ ଆଉ ସି ବାଇ ଡି ଗୋଟିଏ ଅନୁପାତ, ଇଏ ଦୁଇଟା ଅନୁପାତ ହେଉଛନ୍ତି ସମାନ, ତେଣୁକରି ଇଏ ଦୁଇଟା ଅନୁପାତକୁ ଆମେ ସମାନୁପାତ ବୋଲିକିରି କହିବା, ହେଲା। ତ ତାକୁ ଯଦି ଆମେ ଲେଖିବା, ତାହେଲେ ଏ ଅନୁପାତ ବି ଆମେ ଦୁଇଟା ବିନ୍ଦୁ ଦେଇକି ଲେଖୁ, ଆଉ ସି ଅନୁପାତ ଡି ଦୁଇଟା ବିନ୍ଦୁ ଦେଇ ଲେଖୁ। ଆଉ ଇଏ ଏ ଅନୁପାତ ବି ଆଉ ସି ଅନୁପାତ ଡି ଯେହେତୁ ସମାନ, ତାହେଲେ ତାକୁ ମଝିରେ ଚାରିଟା ବିନ୍ଦୁ ଦେଇକି ଆମେ ସୂଚେଇବା, ହେଲା। ବା ତୁମେ ଏମିତି ଲେଖିପାରିବ, ଏ ଅନୁପାତ B is equal to C ଅନୁପାତ ଡି ମଧ୍ୟ ଲେଖାଯାଇପାରେ, ହେଲା। ତ ଦେଖୁଛ, ଏଠାରେ ଯେଉଁ ଚାରିଟା ରାଶି ଅଛି, କିଏ କିଏ ରାଶି ଅଛନ୍ତି ନା ଏ, ବି, ସି, ଡି ରାଶି, ଚାରିଟା ରାଶି ଅଛନ୍ତି। ତାହେଲେ ଚାରିଟା ରାଶି କ'ଣ ହେଉଛନ୍ତି? ପରସ୍ପର ସମାନୁପାତୀ ବା ସମାନୁପାତ ବିଶିଷ୍ଟ, ବୁଝିହେଉଛି? ତ ଉପରୋକ୍ତ ଯେଉଁ ଆମେ ଚାରିଟା ରାଶି ଦେଖିଲେ, ଏ, ବି, ସି, ଡି, ଇଏ ଯେଉଁ ଚାରିଟା ରାଶି ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପଦ ବା ରାଶି ବୋଲି କାହାକୁ କୁହାଯାଏ। ପଦ କହିପାରିବ କିମ୍ବା ରାଶି କହିପାରିବ। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏମିତି କହିପାରିବ କିମ୍ବା ରାଶି ମଧ୍ୟ ତୁମେ କହିପାରିବ, ହେଲା। ତ ଦେଖ, ଏଠି ଯେଉଁ ଦେଖୁଛ ଏ, ବି, ସି, ଡି, ଏ ଆଉ ଡିକୁ, ହେଲା, ଯେହେତୁ ଗୋଟେ ଆରମ୍ଭରେ ଗୋଟେ ଶେଷରେ ଅଛି, ତାହେଲେ ଆକୁ କ'ଣ କୁହାଯିବ? ପ୍ରାନ୍ତ ରାଶି ବୋଲି କୁହାଯିବ। ଏ ଓ ଡିକୁ ପ୍ରାନ୍ତ ରାଶି ବୋଲିକରି କୁହାଯିବ, ତାକୁ ଇଂରାଜୀରେ ଏକ୍ସଟ୍ରିମ୍ସ ବୋଲି କୁହାଯାଏ। ଏବଂ ବି ଓ ସିକୁ ମଧ୍ୟ ରାଶି ବା ମିନ୍ସ ବୋଲି କୁହାଯିବ, ବୁଝିହେଉଛି? ମଝିରେ କିଏ ରହିଲେ? ବି ସି ମଝିରେ ରହିଲେ, ତେଣୁକରି ଆଙ୍କୁ କ'ଣ କୁହାଯିବ? ମିନ୍ସ ବୋଲିକରି କୁହାଯିବ, ମଧ୍ୟ ରାଶି, ହେଲା। ତାପରେ ଡି ରାଶିକୁ ଏ, ବି ଓ ସି ରାଶି ଗୁଡ଼ିକର ଚତୁର୍ଥ ସମାନୁପାତୀ ବା ଫୋର୍ଥ ଏକ୍ସପୋନେଣ୍ଟ, ଫୋର୍ଥ ପ୍ରୋପୋର୍ସନ୍ ବୋଲିକରି କୁହାଯିବ, ହେଲା। ଡି ରାଶିକୁ ଏ, ବି ଓ ସି ରାଶି ଗୁଡ଼ିକର ଚତୁର୍ଥ ସମାନୁପାତୀ ବୋଲିକରି କୁହାଯିବ, ବୁଝିହେଉଛି? ତାପରେ ଏ, ବି, ସି ଓ ଡି ସମାନୁପାତୀ ହେଲେ ଏ ଅନୁପାତ B is equal to C ଅନୁପାତ ଡି ହେବ, ଏଇଟା ଆମେ ଜାଣିଛେ। ତାହେଲେ ତାକୁ ଆମେ ଏମିତି ମଧ୍ୟ ପ୍ରକାଶ କରିପାରିବା ବଜ୍ରଗୁଣନ ସାହାଯ୍ୟରେ। ତ ଏ ଅନୁପାତ ବିକୁ ଆମେ ଲେଖିପାରିବା ଏ ବିଭକ୍ତକ ବି, ଆଉ ସି ଅନୁପାତ ଡିକୁ ଆମେ ଲେଖିପାରିବା ସି ବିଭକ୍ତକ ଡି। ତାକୁ ବଜ୍ରଗୁଣନରେ ଗୁଣିଦେଲେ ତାହେଲେ ଏ ଗୁଣନ D is equal to B ଗୁଣନ ସି, ହେଲା। ମାନେ A D is equal to B ସହିତ ବି ଡି ସହିତ, ସରି, ବି ସି ସହିତ ସମାନ ହେବ। ତା ଅର୍ଥ ଆମେ ଦେଖିଥିଲେ, ଉପରକୁ ଲକ୍ଷ୍ୟ କର, ଏ ଓ ଡି ଏଇଟା ପ୍ରାନ୍ତ ରାଶି। ତାହେଲେ ଦେଖ, ଏ ଡି ହେଉଛନ୍ତି ପ୍ରାନ୍ତ ରାଶି। ତାହେଲେ ଏଠୁ ଆମେ ଜାଣିଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ। ଅର୍ଥାତ୍ ଚାରି ଗୋଟି ରାଶି ସମାନୁପାତ ହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହ ସମାନ ହେବେ। ବୁଝିହେଉଛି? ବୁଝିପାରିଲା, ବୁଝିପାରିଲନି? ଏଇଟା ଭଲ ଭାବରେ କ୍ଲିଅର ହେଲା। ତ ସେଇଭଳି ଭାବରେ ଯଦି ଏ ବାଇ ବି ଗୋଟିଏ ଅନୁପାତ, ସି ବାଇ ଡି ଗୋଟିଏ ଅନୁପାତ, ଇ ବାଇ ଏଫ୍ ଗୋଟିଏ ଅନୁପାତ ହୁଏ, ତାହେଲେ ଏ, ବି, ସି, ଡି, ଇ, ଏଫ୍ ରାଶିମାନ ମଧ୍ୟ ସମାନୁପାତ ହେବେ। ବୁଝିଗଲା? ତାହେଲେ ସମାନୁପାତ ତୁମେ ଭଲ ଭାବରେ ବୁଝିପାରିଲ। ତ ସମାନୁପାତ କହିଲେ ଓଭରଅଲ୍ ତୁମେ କ'ଣ ବୁଝିବ ନା ଯଦି ତୁମକୁ ଦୁଇରୁ ଅଧିକା ଅନୁପାତ ଦେଇଥିବ, ଯଦି ସେ ଅନୁପାତ ଗୁଡ଼ିକ ସମାନ ହେଇଥିବେ, ପରସ୍ପର ସମାନ ହେଇଥିବେ, ତାହେଲେ ତାକୁ ଆମେ କ'ଣ କହିବା ନା ସମାନୁପାତ ବୋଲି କହିବା। ବୁଝିହେଉଛି? ଏଇଟା ସମାନୁପାତ କ୍ଲିଅର ହେଇଗଲା। ତ ତାପରେ ଦେଖ, ଆସିଲା କ୍ରମିକ ସମାନୁପାତ। ତାକୁ ଇଂରାଜୀରେ କୁହାଯାଏ କଣ୍ଟିନ୍ୟୁଏଡ଼ ପ୍ରୋପୋର୍ସନ୍। ତ କଣ୍ଟିନ୍ୟୁଏଡ଼ ପ୍ରୋପୋର୍ସନ୍ କ'ଣ? ଦେଖ, କହୁଛି ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ, ସମଜାତୀୟ ଏଠି ତିନିଟା ପଳେଇ ଆସିଲା, ସମଜାତୀୟ ତିନି ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ତେବେ ସେ ଅନୁପାତ ସମ୍ବନ୍ଧକୁ କ୍ରମିକ ସମାନୁପାତ କୁହାଯାଏ। ବୁଝିହେଉଛି? ସେ କ'ଣ କହିଲା ଆଉ ଥରେ ଭଲ ଭାବରେ ଦେଖ। କହୁଛି, ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ, ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ସେ ଅନୁପାତ ସମ୍ବନ୍ଧକୁ କ୍ରମିକ ସମାନୁପାତ ବୋଲିକରି କୁହାଯିବ ଏବଂ ଉକ୍ତ ରାଶିଗୁଡ଼ିକୁ କ୍ରମିକ ସମାନୁପାତି ମଧ୍ୟ କୁହାଯିବ। ବୁଝିହେଉଛି? ଏଇଟା କ୍ଲିଅର ହେଇଗଲା। ଅର୍ଥାତ୍ ଆମର ପାଖରେ ତିନିଟା ରାଶି କହୁଛି, ତାହେଲେ ଏ, ବି, ସି ଆମେ ତିନିଟା ରାଶି ନେଇଯିବା। ତାହେଲେ ଆମ ପାଖରେ ଅନୁପାତ ଆସିବ ଏ ଅନୁପାତ ବି is equal to ବି ଅନୁପାତ ସି, ବା ତାକୁ ଏମିତି ଲେଖିପାରିବା, ଏ ବିଭକ୍ତକ B is equal to B ବିଭକ୍ତକ ସି। ହେଲା। ଏଠାରେ ପ୍ରଥମ ଅନୁପାତ ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ ଅଟେ। ବୁଝିହେଉଛି? ତାହେଲେ ଦେଖ, ଏଠି ଲେଖା ହେଇଛି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ଗୋଟିଏ କ୍ରମିକ ସମାନୁପାତ। ବୁଝିଗଲା? ଏଠାରେ ବିକୁ ଏ ସିର ମଧ୍ୟ ସମାନୁପାତି ବା ମିନ୍ ପ୍ରପୋର୍ସନାଲ କୁହାଯାଏ ଓ ସିକୁ ଏ ଓ ବିର ତୃତୀୟ ସମାନୁପାତି ବୋଲି କୁହାଯିବ। ସି 3 ନମ୍ବର ସ୍ଥାନରେ ଅଛି, ତେଣୁକରି ଆକୁ କୁହାଯିବ ତୃତୀୟ ସମାନୁପାତ ବା ଥାର୍ଡ଼ ପ୍ରପୋର୍ସନାଲ ବୋଲି କୁହାଯିବ। ହେଲା। ତ ସେଇଭଳି ଯଦି ଚାରିଟାରୁ ଅଧିକା ଥିବ, ଚାରି ଚାରି ଗୋଟି ବା ତତୋଧିକ ରାଶିକୁ ନେଇ ମଧ୍ୟ କ୍ରମିକ ସମାନୁପାତ ସୃଷ୍ଟି ହୋଇପାରିବ। ଯେମିତିକି ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଦେଲା, ଏ, ବି, ସି, ଡି କ୍ରମିକ ସମାନୁପାତ ହେଲେ A by B is equal to B by C is equal to C by D is equal to D by E। ତୁମେ ଏମିତି ଯେତେ ବଢ଼େଇ ପାରିବ, ଇଏ ସବୁ କ୍ରମିକ ସମାନୁପାତି ହେଇପାରିବେ। ହେଲା। ତ ଏ, ବି, ସି କ୍ରମିକ ସମାନୁପାତି, that implies ତାକୁ ଆମେ ଏମିତି ଲେଖିପାରିବା, A by B is equal to B by C, that implies ଆମେ ବଜ୍ରଗୁଣନ କରିଦେବା, ଏ ଗୁଣନ C is equal to B square। ହେଲା। ଉଭୟ ପାର୍ଶ୍ୱକୁ ବି ସି ଦ୍ୱାରା ଗୁଣନ କଲେ ଆମେ ପାଇବା। ତାହେଲେ କ'ଣ ହେଇଗଲା ନା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ମାନେ ପ୍ରାନ୍ତ ଏ ଆଉ ସି ରହିଲେ ପ୍ରାନ୍ତରେ, ମଝିରେ କିଏ ରହିଲା? ବି ରହିଲା। ତ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ ହେଇଯାଉଛି। ହେଲା। ତାହେଲେ କ'ଣ ପାଇଲେ ଆମେ? B square is equal to A C ପାଇଲେ ନା ନାହିଁ? ହେଲା। ତାହେଲେ ବିର ମୂଲ୍ୟ ତୁମେ କେମିତି ପାଇବ? ବିର ମୂଲ୍ୟ ହେଉଛି ଏ ସିର ରୁଟ୍ ଓଭର କରିଦେବ। ବୁଝିହେଉଛି? ମାନେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶିର ବର୍ଗ ସହିତ ସମାନ ହେଇଯିବ। ହେଲା। ଅର୍ଥାତ୍ ମଧ୍ୟ ସମାନୁପାତିର ସ୍କୋୟାର is equal to ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ହେଲା। ତ ଦ୍ରଷ୍ଟବ୍ୟ କ'ଣ ଲେଖା ହେଇଛି ଦେଖ। ଦ୍ରଷ୍ଟବ୍ୟ ଲେଖା ହେଇଛି, ଏ, ବି, ସି, ଡି କ୍ରମିକ ସମାନୁପାତି ହେଲେ ସେମାନେ ସର୍ବଦା ସମାନୁପାତି ହେବେ। ଅର୍ଥାତ୍ A by B is equal to B by C is equal to C by D, that implies A by B ସହିତ ସି ଡି ମଧ୍ୟ ସମାନ ହେଇପାରିବ। ହେଲା। କିନ୍ତୁ ଏ, ବି, ସି, ଡି ସମାନୁପାତି ହେଲେ ସେଗୁଡ଼ିକ କ୍ରମିକ ସମାନୁପାତି ହୋଇପାରିବେ ନାହିଁ। ହେଲା। ଯଦି ତୁମର ଏଇଟା କ୍ରମିକ ସମାନୁପାତ ହେଇଥିବ, ତାହେଲେ ସମାନ ହେଇପାରିବେ, କେବଳ ସମାନୁପାତ ହେଲେ ହେଇପାରିବେ ନାହିଁ। ଏଇଟା ତୁମେ ଭଲ ଭାବରେ ଧ୍ୟାନ ରଖିବ। ହେଲା। ଉଦାହରଣ ମଧ୍ୟ ଗୋଟା ଦେଇଦେଇଛି। ସେ କ'ଣ କହିଛି ନା 5, 10, 7, 14 ସମାନୁପାତି, ମାତ୍ର କ୍ରମିକ ସମାନୁପାତି ନୁହନ୍ତି। ହେଲା। ଆମ ପାଖରେ କ୍ରମିକ ସମାନୁପାତି ହେବା ଆବଶ୍ୟକ। ତ ଅନୁପାତି କ'ଣ, ସମାନୁପାତି, ସରି, ଅନୁପାତ ସମାନୁପାତ ବୁଝିପାରିଲ, ତା ସହିତ କ୍ରମିକ ସମାନୁପାତ କ'ଣ ଭଲ ଭାବରେ ଜାଣିପାରିଲ। ତ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା। ହେଲା। ଯେମିତିକି ଆମର ବିଭିନ୍ନ ପ୍ରକାର ଅନୁପାତର ପ୍ରକ୍ରିୟା ଦେଖିଥିଲେ, ଭେରାଇଟି ଟାଇପ୍ର ଅନୁପାତର କ'ଣ ସବୁ ପ୍ରକ୍ରିୟା ଥିଲା ତାକୁ ଦେଖିଥିଲେ। ତ ଏଇଠି ଆମେ ସମାନୁପାତର ମଧ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଖିବା। ହେଲା। ତ ଦେଖ, ଫାଷ୍ଟ କହୁଛି ବ୍ୟସ୍ତାନୁପାତ ପ୍ରକ୍ରିୟା। ତାକୁ ଇଂରାଜୀରେ କୁହାଯାଏ କ'ଣ? ଇନଭରଟେଣ୍ଡୋ। ହେଲା। ବ୍ୟସ୍ତାନୁପାତ ପ୍ରକ୍ରିୟା ହେଉଛି ଇନଭରଟେଣ୍ଡୋ। ଏଗୁଡ଼ା ସବୁ ଭଲ ଭାବରେ ତୁମେ ବାରମ୍ବାର ଅଭ୍ୟାସ କରିବ। ଆହୁରି ସବୁ ଆଗକୁ ଯେତେବେଳେ ଆମେ ଅଙ୍କ କରିବ, ତ ତା ଦେହରେ ସବୁ ବ୍ୟବହାର ହେବ, ଆପ୍ଲିକେସନ୍ ଆସିବ। ହେଲା। ସେ କହୁଛି A by B is equal to C by D ହେଲେ, ହେଲା, ତୁମେ ଯଦି କ'ଣ କରିବ, ଉଭୟକୁ ଓଲଟେଇ ଦେବ, ମାନେ ବି ବାଇ ଏ କରିଦେବ ଆଉ ସେପଟରେ ଡି ବାଇ ସି କରିଦେବ, ତାହେଲେ ସିଏ ଅନୁପାତ ଦୁଇଟା ମଧ୍ୟ ସମାନ ହେବ। କେମିତି? ତ ପ୍ରମାଣ କରି ଦେଖେଇଛି ଦେଖ ନା। ପ୍ରମାଣ କରିଛି A by B is equal to C by D, that implies B C is equal to A D। ହେଲା। ତାହେଲେ ବି ସି ଦେଖ, ବି ସିରେ ଆମେ ଏ ସିକୁ ଭାଗ କଲେ, ଏ ଡିରେ ମଧ୍ୟ ଏ ସିକୁ ଭାଗ କଲେ, ତାହେଲେ ଏ ଏ କଟିଗଲା ଡାହାଣ ପଟରେ, ଆଉ ବାଁ ପଟରେ ଆମର ସି ସି କଟିଗଲା। ତାହେଲେ ବି ବାଇ ଏ ବଞ୍ଚିଲା is equal to D by C ବଞ୍ଚିଲା। ତାହେଲେ ପ୍ରମାଣ ହେଲା ନା ନାହିଁ? ଆମକୁ ସେୟା ଦେଇଥିଲା, ପ୍ରମାଣ ହେଇଗଲା। ବୁଝିହେଉଛି? ତ ଏଟାକୁ କ'ଣ କୁହାଯିବ? ବ୍ୟସ୍ତାନୁପାତ ପ୍ରକ୍ରିୟା ବା ଇନଭରଟେଣ୍ଡୋ ବୋଲିକିରି କୁହାଯିବ। ହେଲା, କ'ଣ କୁହାଯିବ? ଇନଭରଟେଣ୍ଡୋ ବୋଲିକିରି କୁହାଯିବ। ତାପରେ ଦେଖ, ଏଇଟା ଥିଲା 1 ନମ୍ବର ନିୟମ। ତାପରେ 2 ନମ୍ବର ନିୟମ କ'ଣ କହୁଛି? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଇଂରାଜୀ କ'ଣ ହେଉଛି? ଅଲ୍ଟରନେଣ୍ଡୋ। ଅଲ୍ଟରନେଣ୍ଡୋ ହେଲା। ଅଲ୍ଟରନେଣ୍ଡୋ କ'ଣ ଦେଖ ନା, A by B is equal to C by D ହେଲେ that implies ଆମେ ଏମିତି କରିପାରିବା, A by C is equal to B by D ହେଇପାରିବ। କେମିତି ନା ଦେଖ, ପ୍ରମାଣ କରିଛି। A by B is equal to C by D, that implies ଆମେ ବଜ୍ରଗୁଣ କରିଦେଲେ A D is equal to B C ହେବ। ତ ଉଭୟ ପାର୍ଶ୍ୱରେ ଆମେ ଯଦି ସି ଡି ଭାଗ କରିଦେବା, ତାହେଲେ ଆମେ ପାଇବା କ'ଣ? A by C is equal to B by D ହେଇପାରିବ। ହେଲା, ତ ଏଇଟା ହେଉଛି ଏକାନ୍ତର ପ୍ରକ୍ରିୟା। ତାପରେ ଦେଖ, 3 ନମ୍ବର ପ୍ରକ୍ରିୟା କ'ଣ ଆସୁଛି ନା ଯୋଗ ପ୍ରକ୍ରିୟା, 4 ଆସୁଛି ବିୟୋଗ ପ୍ରକ୍ରିୟା। ଏଇଟା ଏକା ଭେରାଇଟିର। ଇଏ ଦୁଇଟାକୁ ବୁଝିପାରିଲେ ଯୋଗାନ୍ତର ପ୍ରକ୍ରିୟା ବୁଝିବା ପାଇଁ ସହଜ ହେବ। ହେଲା, ତ ଯୋଗ ପ୍ରକ୍ରିୟା ହେଉଛି କ'ଣ? କମ୍ପୋନେଣ୍ଡୋ। କମ୍ପୋନେଣ୍ଡୋ କ'ଣ ନା A by B is equal to C by D ହେଲେ that implies A plus B by B is equal to C plus D by D। ହେଲା, ପ୍ରମାଣ କରିଛି। ଉଭୟ ପାର୍ଶ୍ୱରେ କ'ଣ କରିଛି ନା ଏକ ମାତ୍ର ଯୋଗ କରିଛି। ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦେଲେ ଉତ୍ତର ଆମେ ପାଇଯିବା, ସେତିକି ପ୍ରମାଣିତ ହେଇଯିବ। ହେଲା, ତ ସେଇଭଳି ବିୟୋଗ ପ୍ରକ୍ରିୟାରେ ଉଭୟ ପାର୍ଶ୍ୱରୁ କ'ଣ କରିବ? -1 ବିୟୋଗ କରିଦେବ। ତାହେଲେ A by B is equal to C by D, that implies A minus B by B is equal to C minus D by D। ହେଲା, ତାହେଲେ ଏଇଟା ମଧ୍ୟ ଆମର ପ୍ରମାଣ ହେଇଯିବ। ତ ଇଏ ଯେଉଁ ଦୁଇଟା ନିୟମ ପଢ଼ିଲେ, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ତାକୁ ମିଶାଇ ଦେଲେ ଆମେ ପାଇବା ଯୋଗାନ୍ତର ପ୍ରକ୍ରିୟା, ମାନେ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ହେଲା, କମ୍ପୋନେଣ୍ଡୋ ଡିଭିଡେଣ୍ଡ କ'ଣ ନା A by B is equal to C by D, that implies A plus B by A minus B is equal to C plus D by C minus D। ହେଲା, ତାହେଲେ ଆକୁ ଆମେ ପ୍ରମାଣ କେମିତି କରିବା ନା ଆମର ଏଠି ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ଉଭୟଟା ପଡ଼ିଲା। ତ ଯୋଗ ପ୍ରକ୍ରିୟାକୁ ବିୟୋଗ ପ୍ରକ୍ରିୟା ଦ୍ୱାରା ଭାଗ କରିଦେଲେ ଆମେ ପାଇବା କ'ଣ ନା A plus B by A minus B is equal to C plus D by C minus D। ହେଲା, ଏଇଟା କ'ଣ ହେଇଗଲା ନା ଆମର ଯୋଗାନ୍ତର ପ୍ରକ୍ରିୟା, ମାନେ ଯୋଗ ପ୍ରକ୍ରିୟା ଯୁକ୍ତ ବିୟୋଗ ପ୍ରକ୍ରିୟା ମିଶିଗଲେ ହେଇଯିବ କ'ଣ? ଯୋଗାନ୍ତର ପ୍ରକ୍ରିୟା। ବୁଝିଗଲା? ତାପରେ ଦେଖ, ଲାଷ୍ଟ ଆସୁଛି ଆମର କ'ଣ? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ ନା ସଂଯୋଗ ପ୍ରକ୍ରିୟା ହେଉଛି A by B is equal to C by D ହେଲେ that implies A by B is equal to C by D is equal to A plus C by B plus D। ତାହେଲେ ଏଠି କେଉଁ କେଉଁ ପ୍ରକ୍ରିୟା ଲାଗିଲା ନା ଏକାନ୍ତର ପ୍ରକ୍ରିୟା ଲାଗିଲା, ଯୋଗ ପ୍ରକ୍ରିୟା ଲାଗିକରି ସଂଯୋଗ ପ୍ରକ୍ରିୟା ଆମର ଆସିଲା। ହେଲା, ତ ଦେଖ, ଏଠି ପ୍ରମାଣ କରିଛି, ବୁଝିହେଉଛି? ତ ଏଇଟା ଥିଲା ଆମର ସମାନୁପାତର କିଛିଟା କନସେପ୍ଟ। ତ ସେ କନସେପ୍ଟକୁ ବେସ୍ କରି ଦେଖ, ଇଏ ସବୁ ଉଦାହରଣ ଗୁଡ଼ିକ ଦେଇଛି। ତ ଏ ଉଦାହରଣ ଗୁଡ଼ିକୁ କରିବ। ତାପରେ ଏ ଉଦାହରଣ ଗୁଡ଼ିକୁ କରିସାରିବା ପରେ ତାପରେ ଆମର ଦେଖ ଦେଇଥିବ କ'ଣ ନା ତୁମର ଅନୁଶୀଳନୀ ଦେଇଛି। ଅନୁଶୀଳନୀରେ ପୁରା ପ୍ରଶ୍ନ ଦେଇଛି କରିବା ପାଇଁ। ହେଲା, ଏଗୁଡ଼ାକ ସବୁ ଅଭ୍ୟାସ କରିସାରିବା ପରେ ତୁମର ପୁରା କନସେପ୍ଟ ପୁରା କ୍ଲିୟର ହେଇଯିବ। ଆଉ ତୁମେ ନିଜେ କରିବ, ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ କରି ଜଣାଇବ। ହେଲା, ଦେଖ, ଅନୁଶୀଳନୀ ସିରେ ଅନୁଶୀଳନୀ 6 ହେଲା, ଇଏ ଗୋଟିଏ ମାତ୍ର ଅନୁଶୀଳନୀ। ଆ ଦେହରେ ସବୁ ଯାକ କନସେପ୍ଟ ମୁଁ କଭର୍ କରିଦେଇଛି, ବୁଝେଇ ଦେଇଛି। ଫାର୍ଷ୍ଟ କ୍ଲାସ୍ ହେଉଛି ଅନୁପାତ, ସେକେଣ୍ଡ କ୍ଲାସ୍ ହେଉଛି ଆମର ସମାନୁପାତ। ସେ ଉପରେ ଯେତକ 1 ନମ୍ବର ଠାରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ଉଦାହରଣକୁ ସବୁ ଅଭ୍ୟାସ କରିବ। ଅଭ୍ୟାସ କରିସାରିବା ପରେ ଯାଇକି ଅନୁଶୀଳନ ଯେତିକି ପ୍ରଶ୍ନ ଅଛି ତାକୁ ଗୋଟେ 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 କରି ସଲ୍ଭ କରିବ। ହେଲା, ସଲ୍ଭ କରିସାରିବା ପରେ ତୁମର ସବୁ ଯାକ ପାଠ କମ୍ପ୍ଲିଟ୍ ହେଇଯିବ। ହେଲା, ମାନେ ଏଇ ଚାପ୍ଟର ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ସମାନୁପାତ କ'ଣ ଭଲ ଭାବରେ ଆଲୋଚନା କଲେ, କ୍ରମିକ ସମାନୁପାତ ମଧ୍ୟ ଆଲୋଚନା କଲେ, ବିଭିନ୍ନ ପ୍ରକାର ପ୍ରକ୍ରିୟା ସମ୍ବନ୍ଧରେ ଆମେ ମଧ୍ୟ ଆଲୋଚନା କଲେ। ତ ଏଇ ତିନିଟା କନସେପ୍ଟକୁ ନେଇକରି ତୁମର ଯାହା ବି ପ୍ରଶ୍ନ ଅଛି ତୁମେ ଆରାମରେ କରିପାରିବ। ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ ଦୁଇଟା କରିଦେବ, ସବୁ ଯାକ ପ୍ରଶ୍ନ ସମାଧାନ ହେଇଯିବ। ହେଲା, ତାପରେ ଏଟାକୁ ଅଭ୍ୟାସ କରିବ, ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।